କେମିତି ଲାଗୁଛି? ପାଣି ବାହାରିଗଲା। ପଣସ ଖିଆ ହବ। କୋଉଟା ଭାଙ୍ଗିବ? ଏଇଟା।
ଝିଅ, ନଡ଼ିଆ ତେଲ ଆଣିଲୁ ଟିକେ, ତେଲ ହାତ ହେଇଯିବ।
ତେଲ ଆଣି ପୁରା ପାଚିକି ଦେଖ, ତାର ପାଣି ବାହାରିଗଲାଣି।
ହାତ
ଏଇ ଦେଖ, ଏ ପାଣି ବାହାରିଲାଣି ତାର ପାଚିକି।
ନଡ଼ିଆ ତେଲ ଟିକେ ଆଣି।
ୱାଓ। କୋଉମାନେ ପଣସ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆସୁନୁ, ଖାଇବୁନି?
ଥାଳି ଆଣିବି? ଥାଳି ଆଣିବି ନା ବେଲା ଆଣିବି?
ଥାଳି ଆଣୁନ।
ପଣସ ଭଙ୍ଗା କାର୍ଯ୍ୟକ୍ରମ ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ। ଧନ, ଖାଇବୁ ଟି? ଆଉ ଦେଖିବା କେମିତି ହେଇଥିବ, ହଳଦିଆ କି ନାଲି କି ହଳଦିଆ ହେଇଛି ନା? ପଣସକୁ କ'ଣ କହନ୍ତି? ଖାଲି ପଣସ ପରା। ୱାଓ, କି ବାସ୍ନା! ତଳେ ପଡ଼ିଯିବ। ଇ ମସ୍ତ କୁଲା କୁଲା ହେଇଛି, ମସ୍ତ କୁଲା କୁଲା।
ପିମ୍ପୁଡ଼ି କୁଆଡ଼େ ଆଇଲେ?
କୋଉଠି ପିମ୍ପୁଡ଼ି କୁଆଡ଼ୁ ଆଇଲେ? ପିମ୍ପୁଡ଼ି ତ ଘର ଦ୍ୱାର ସାରା ସବୁଥିରେ, ଧୁଆ ବାସନରେ ବି ପିମ୍ପୁଡ଼ି, କାନ୍ଥ ଆଡ଼େ ତ ଚାଲି ଯାଉଛନ୍ତି ଆଉ।
ଖାଇବୁଟି?
ଏଇଠି ଟିକେ ଦେଖିବ, ଏଇନୁ ପିମ୍ପୁଡ଼ି ହେଇଯିବ। ତାକୁ ନ ମାରିଲେ ପାଣି ପିମ୍ପୁଡ଼ି ହେଇଯିବ।
କୋଉଟା?
ଏଇ ତଳ ଏରା ଯେଉଁ ପଡ଼ୁଛି। ତୁ ଖାଇବୁ ଆଉ?
ଖାଇବୁ ନା ଗୋଟେ ଚାଖେ, କେମିତି ଲାଗୁଛି?
ତମେ ଗୋଟେ ପାଟିରେ ପକେଇକି ଟେଷ୍ଟ କରୁନ, ଦେଖି କେମିତି ଡିଆଉଛ, ଟିକେ ଡିଆଅ। ଓ, କେମିତି ଲାଗୁଛି? କେତେ ବଡ଼ ବଡ଼ ମଞ୍ଜି! ମଞ୍ଜି ଗୁଡ଼ାକ ଖାଇବ ବଢ଼ିଆ ନା ଧନ? ଆମେ ତୋର ମୋର ସନ୍ଧ୍ୟାରେ ସନ୍ଧ୍ୟାରେ ମଞ୍ଜି ଖାଉନେ, ମେଞ୍ଚେ ମେଞ୍ଚେ ପଡ଼ିକି ପୁରା।
ହେରା ବଡ଼ା ହବନି।
ପଣସର କୋଉଠି ଆଣିଛ?
ଜେଜେମା ଅଛି।
ଗାଁ ମୁଣ୍ଡେ ଦିଟା ଏକାଥରେ।
ଜେଜେ ଏ ବାପା ଖାଇବେ, ବୋଉ ଖାଇବେ, କ'ଣ କେଜାଣି?
ଯା ଯା ପଚାରିବୁ।
ମାଆକୁ ପଚାରିବୁ।
ମାଆକୁ ପଚାରିବୁ ଖାଇବେ କି କ'ଣ ବାହାର କରିବା ଯା।
ମା ପଣସ ଖାଇବ ଯେତିକି ପଚାରିବେ ସେତିକି ବାହାର କରିବେ।
ଏଥରକ ନୂଆ ହେଲେ ଆମେ ଏବେ ନା, ହଁ, ଫାର୍ଷ୍ଟ ଟାଇମ୍ ଏଥରକ ଆସିଲା, ମାନେ ଏଇ ବର୍ଷ। ଏଇ ମା ଖାଇବେନି ଯଦି ଅଳ୍ପ ବାହାର କର।
ଜେଜେ ଖାଇବେ ଖାଲି।
ଧନ, ତୁ କେତେଟା ଖାଇବୁ? ଜମା ଖାଇବୁନି?
ମୁଁ ଖାଲି ମଞ୍ଜି ପୋଡ଼ା ଖାଇବି।
ଖାଉନୁ।
ମଞ୍ଜି ନା, ମଞ୍ଜି କେନେ ଖାଇବୁ? ପଣସ ଖାଇବୁ ଯଦି ମଞ୍ଜି ଖାଇବୁ, ଆଉ ପଣସ ଖାଇବୁନି, ଖାଲିଟା ମଞ୍ଜି ଖାଇବୁ।
ଏଇଟା ବୋଧେ ସାବିତ୍ରୀ ଦିନ ଭଙ୍ଗା ହବ ନା?
ଏଇଟା ତ କେମିତି ହେଇଯାଇଛି।
ଏଇଟା ଏମିତି ହେଇଯାଇଛି, ଏଇଟା ଏମିତି ଯେଉଁ ପଡ଼ିକି କେତେଟା ହେଇଛି, କେମିତି ହେଇଗଲାଣି ବାପା ପଣସ?
ହଁ, ପାଣି ବାହାରିକି।
ପାଣି ବାହାରିଗଲାଣି।
ଏଇଠି ପୁରା ଏଇପଟା।
ଏଇପଟା ବାହାର କରିଦଉନ।
ଏଇଟା ଟିକେ।
କିଛି ହବନି।
ତାହେଲେ ବହୁତ ବାହାର କରିଦେବା।
ଦାଦା ଦେଇଦଉନ, ଆଉ କ'ଣ ତମେ ତ ଖାଇବନି, ଅଳ୍ପ ଟିକେ।
ହଁ, ମୁଁ ଖାଇବି, ମୁଁ ଅଳ୍ପ ଖାଇବି।
ଯୋଉଠି ହାତ ମାରିଛି ସେଇଠି ବାହାର କରିଦିଅ।
କାଲିକି ଆଉ ଆଣିବ?
ଆଁ?
କାଲିକି?
କାଲିକି ଆଉ କ'ଣ ହବ?
କ'ଣ କହିଲୁ?
ଆଉ ଆଣିବ କି ଆଉ ଥାଉ, ଆଉ ପଛରେ ଆଣିବ।
ଆଉ ପଛରେ ଆଉ ଆଣିବ, ଏଇନା ଆଉ ଆଣିବ।
ଏଇନୁ ଅଧିକା ରେଟ୍ ହେଇଥିବ। ଏଇନୁ ପଣସ ରେଟ୍, ସାବିତ୍ରୀ ଗଲେ ପୁରା ଶସ୍ତା ହେଇଯିବ।
ହେପଟେ ଥାଉ, ହେପଟେ ଥାଉ।
ଯୋଉ ପଟେ ପୁରା ନତନତିଆ ହେଇଯାଇଛି। ଏଇନୁ ସାବିତ୍ରୀ ପାଇଁ ବହୁତ ରେଟ୍। କେତେ ଗଦା ହେଇଛି ଦେଖୁନ, ରାସ୍ତା ପୁରା ଗଦା ଗଦା।
ପୁରା ଚିଣ୍ଟୁ ଯେତିକି ଗଦେଇଛି, ଗୋଟେ ଘର ବାସ୍ନା ହେଲାଣି, ହଗେଇଲାଣି।
ପାଚିକି ପୁରା।
ପାଚିକି ସବୁ।
ସେମିତି ପାଚିଲେ ସିନା ବାସ୍ନା, କାର୍ବାଇଡ଼ ଦେଇକି ପଚେଇଲେ।
କାର୍ବାଇଡ଼ ନା, କାର୍ବାଇଡ଼ ମରା ହେଇଥିବ।
କାର୍ବାଇଡ଼ ଦେଇନାହାନ୍ତି ଆଉ।
କାର୍ବାଇଡ଼ ନ ଦେଇକି କେତେ ଅଛି?
ଗୋଟେ ଜାଗାରେ ଦେଇଦେବ।
ଝିଅ, ଛୋଟିଆ ବେଲାଟା ଆଣିଲୁ।
ସେ ଖାଉଛନ୍ତି ତ।
ଝିଅ, ବେଲା। ତମେ ବି ତ ଖାଇଦେଉଛ ଭାତରେ।
ଭାତରେ ବି ଖାଇବ।
ହଁ, ତମେ ବି ଖାଇବ ଭାତରେ? ତମେ ବି ଭାତରେ ଖାଇବ?
ଏଇନା କାହିଁ ଛଡ଼େଇବି?
ଏଇଟା ଆଣିଥିଲି ବୋଲି।
ବେଲାରେ ଦାଦା ଘରକୁ ଦେଇଦିଅ। ହଁ।
ଭଲ କୋଲା ବି ଅଛି। ହୁଁ, ସେତିକି ସେତିକି।
ଧନ ଆସୁନୁ, ଆଉ ଗୋଟେ ଖାଇଦେ, ଗୋଟେ।
ସେ ଖାଲି ମଞ୍ଜି ଖାଏ।
ତମେ ବହୁତ ଖାଇଦିଅ, ଆଉ ଯୋଡ଼େ ଖାଇଦିଅ। ତମେ ଖାଇବଟି?
ଖାଇପାରିବ କ'ଣ?
ସେ ଯାଇଛନ୍ତି ଦାଦାଙ୍କ ଘର ଠିକି ପଣସ ଦେବାକୁ। ମୁଁ ଏଠି ବାଟରେ ଜଗିଛି। ଅନ୍ଧାର ପୁରା। ଇମା, ଆମ ଗାଈର ଆଖି ଦେଖାଯାଉଛି କେଡ଼େ ସୁନ୍ଦର ସେ। ନା ନା, ଏଇଟା ଆମର ନୁହଁ, ଏଇଟା ଆଉ ଗୋଟେ କାହାର। ଆମର ତ ଘରେ ବନ୍ଧା ହେଇଯାଇଛି। ଏଇଟା ଆଉ ଗୋଟେ କାହାର, ପଳେଇଲା। ତା ଆଖି ଗୁଡ଼ା ପୁରା ଗ୍ଲେଜ୍ କରୁଥିଲା। ଆସିଗଲେ। ସେଇଟା ଆମର ନୁହଁ, ସେଇ ଯେଉଁ ସର ସାହିର କାହାର।
ନାଇଁ ଯେ, ସିଆଡ଼େ ଯାଇଥିଲା ଏଇଠିକି।
ଏବେ ଚାଲନ୍ତୁ ପଣସ ଖାଇବା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ହଁ, ଏଇ ଫୁଲ ଏତେ ଗୋଳୁ ଫୁଟିଗଲାଣି ନା, ପୁରା ବାସ୍ନା ହେଉଛି, ପୁରା ବାସ୍ନା ଅଲଗା ପ୍ରକାର ହେଉଛି ନା।
ଡାଳ ଭାଙ୍ଗି ଯାଉଛି।
ଡାଳ ତ ଭାଙ୍ଗି ଦଉଛ ପୁରା ନୂଆ।
ଭାଙ୍ଗି ଯାଉଛି, ମୁଁ କ'ଣ କରିବି? ଏଇଠି ଦେଖୁନ, ଭିଡ଼ି ଭିଡ଼ି ଭାଙ୍ଗି।
ବର୍ଷା ବର୍ଷି ହେଲେ ସିନା ଯାହା ହୁଅନ୍ତା। ଏଇଟା ଆପଣମାନଙ୍କ ପାଇଁ। ମୁଁ ପାଚିଲା ପଣସ ମୋତେ ଏତେ ଭଲ ନୁହଁ, ମୋତେ କଞ୍ଚା ପଣସ ଭଲ।
କିଛି ଖଟା, କିଛି ମିଠା।
କୋଉଟା କାଟୁଛ ତାର? କୋଉଟା କାଟୁଛ? ମୋତେ ଜମା ପାଚିଲା ପଣସ ଭଲ ନୁହଁ।
କିନ୍ତୁ ମିଠା ଅଛି ଭଲ।
ହୁଁ?
ଚାଙ୍ଗା ମିଠା ଅଛି ଏଇଠି।
ମୋର ହେଇଗଲା ଦୁଇଟା।
ଚାଙ୍ଗା ମିଠା ଏଥିରୁ ଖାଇଦେବା।
ହୁଁ?
ଏଥିରୁ ଖରାବେଳେ ଖାଇଦେବ।
କୋଉଥିରୁ ଖରାବେଳେ?
ଏଥିରୁ ଜୁସ୍ କରିକି, ମାନେ ୟାକୁ ଘାଣ୍ଟିକି ଗ୍ରାଇଣ୍ଡରରେ ପକେଇଦେଲେ ଏବାର ରସ ବାହାରି ପଡ଼ିବ, ଇଏ ଗୁଡ଼ାକ ଅଲଗା ହେଇଯିବ ଛେଦା।
ହୁଁ। ଏଇଟା କ'ଣ ଲାଗିବ ବୋଉ? ଏବେ ତ ପୁଣି ଯୋଉ କୋଉଆଡ଼େ ଫୋନ୍ଟା ଧରିଛ? ଏବେ ତ ପୁଣି ଯୋଉ ରେଟ୍ରେ ଗରମ ହେଉଛି ନା, ଏବେ ବୋଧେ ଆମ୍ବ ପଣସ ପାଚିବାକୁ ହିଁ ଦେଉଛି ନା ଗରମ।
କିନ୍ତୁ ଆର ବର୍ଷ ଏମିତି ହଉଥିଲା, କିନ୍ତୁ ପବନ ହଉଥିଲା। ଏ ବର୍ଷ ପବନ ନାହିଁ।
ଯୋଉ ବର୍ଷାଟା ଆଇଲା, ପବନ ପଳେଇଛି।
ମୋ ଫେଭରେଟ୍ ନେତା ମା, ତୁ ସେ ଜାଗାକୁ
ପବନ ଟିକେ ହଉଥିଲା, ଆଉ ଯୋଉ ବର୍ଷା ଗଲା ତା ସାଙ୍ଗେ ସାଙ୍ଗେ ପବନ ବି ଗଲା।
ପବନ ବି
ମୁଁ ଖାଇବିନି, ତମେ ଖାଇପାରିବଟି ସବୁ?
ଏଠିକି ଫେରିବା ନିଷ୍ପତ୍ତି ମୁଁ ସେଇଦିନ ହିଁ ନେଇଯାଇଥିଲି ଯୋଉଦିନ ମୁଁ ଏ ସହର ଛାଡ଼ିକି ଯାଇଥିଲି।
ବହୁତ ଖାଇଲେ ପେଟ କଣ ହବନି?
ତୁ ତ ମୋର ବୁଝିଲା ସୁଝିଲା ଝିଅଟା।
ହୁଁ।
ନିଜର
ପେଟ କାଟି କାଟି ଦବ।
Thank you ମା, ଆଉ ଢେର ସାରା thank you.
ଖାଇବିନି ଖାଇବିନି କହିକି ତିନିଟା ଖାଇସାରିଲିଣି।
ଗଲା ପରେ ତମେ ମତେ ଆଉ ପରିବାରକୁ
ସଇଲା ମୋର ପିଆ।
ମତେ କେବେ ବି ଫିଲ୍ ହେବାକୁ ଦେଇନ ଯେ ମୋ ଜନ୍ମ କଲା ମା ନାହିଁ ବୋଲି। ହଁ ରେ।
ହାପୁଡ଼ିକି ଖାଉଛ।
ବାବା ଜେଲ୍ ଯିବା ପରେ ମୁଁ ଜାଣିଗଲି ଯେ ପରିବାର ହିଁ ସବୁ କିଛି।
ଠାକୁର ଅଣସର ପଡ଼ିଲେ ବି ଏତେ ହବନି ଗରମ ନା।
ଆଉ ମୁଁ ସେବେଠାରୁ ନିଷ୍ପତ୍ତି
ହଁ, ଏମିତି ଏବେ ଯେତିକି ହଉଛି ଏତେ ହୁଁ?
କିନ୍ତୁ ପବନ ହବ ସେତେବେଳେ। ପବନ ହବ ରଜ ଠିକି ପୁଣି ଆର ପଡୁଛନ୍ତି।
ପୁରା ମେଘୁଆ ମେଘୁଆ ପାଗ ହବ।
ପ୍ରଥମ ରଜ ଦିନ।
ଲଭ୍ you ମା।
ଦେବସ୍ନାନ ପୂର୍ଣ୍ଣିମା।
ହଁ, ଲଭ୍ you.
ଠାକୁର ଗାଧେଇବେ।
ରଖୁଛି ମା।
ପହିଲି ଭୋଗ ଖାଇ।
କ'ଣ ତୁ ଖାଇବୁ?
ପହିଲି ରଜରେ।
ଭୋଗ ଖାଇକି ଗାଧେଇବେ। ଘରକୁ ଯିବି କି ବର୍ଷ? ଘରକୁ ଯିବିନି କମ।
ରେଡି ହେଇଯା।
ଆଷାଢ଼ ମାସରେ।
ତୋ ନିଜ ଘରକୁ ପୁଣି ଥରେ ଘର ଭଳିଆ ବନେଇବା ପାଇଁ।
ମୁଁ କେତେଟା ଟିପା ଲଗେଇଛି ଦେଖ। ଲଗେଇଥିଲି ଗୋଟେ, ନାଇଟ୍ରେ ଲାଗି ଯାଇଥିଲା ଗୋଟେ, ଚଢ଼େଇକି ଲଗେଇଥିଲି।
ଆଉ ଗୋଟେ ଲଗେଇଲନି ଉପରେ?
ହଁ।
ଆଉ ଗୋଟେ ଉପରେ ଲଗେଇଥିଲେ ଭଲ ହେଇଥାନ୍ତା। ମିଟୁ, ମିଟୁ।